ଚାଲୁଛି ନୀତି, କିଏ ପର ଆପଣାର, କିଏ ପର ଆପଣାର, ବିଧାତାର ଖେଳ।
ହେ ଠାକୁର, ଦୁନିଆର ସବୁଯାକ ଦୁଃଖର ବୋଝ ଆମରି ମୁଣ୍ଡରେ ଲଦିଦେଲା ପ୍ରଭୁ। କେତେ ସହିବୁ, କେତେ ସହିବୁ ଆମେ? ଝିଅଟାର ତ ଅପରେସନ ହେଇଗଲା, ସେ ଠିକ ସେ ଚାଲି ପାରୁନି। ପୁରୁଣା ରୋଗଟା ଏଥର ବାହାରି ପଡୁଛି ଯେ ନିଶ୍ୱାସ ଉପରକୁ ଉଠି ଯାଉଛି। ତାପରେ ପୁଣି ପିଠି ଉପରେ ଝିଅର ବୋଝ। କେମିତି ବଞ୍ଚିବୁ ଆମେ ଠାକୁରେ, କେମିତି ବଞ୍ଚିବୁ?
ଆରେ ପ୍ରଭା, ଆରେ ପିଲାବେଳେ ଗୁଡିକି କାନ୍ଧରେ ବସେଇ କେତେ ଗାଁ ଯାତ୍ରା ଦେଖେଇଛି। ଆଜି ଏ ରୋଗଟା ମାଡ଼ି ବସିଲା ବୋଲି ତମେ କଣ ଭାବୁଛ ମୁଁ ଗୁଡିକି ଛାଡ଼ିଦେବି? ସେମିତି କାନ୍ଧରେ ବସେଇ ବୁଲଉଥିବି, ସେମିତି କାନ୍ଧରେ ବସେଇ। ଆରେ ମୋ ପାଇଁ ମୋର ଚିନ୍ତା ନାହିଁ, ଖାଲି ଦୁଃଖ ଏତିକି, ଗୁଡିଟା ମୋର କାଲିଠୁ କିଛି ଖାଇନି। ତମେ ବି 2 ଦିନ ହେଲାଣି ଉପାସ। ଏଇ ତମେ ଏଇଠି ଗୁଡି ପାଖରେ ଥାଅ, ମୁଁ ଯାଉଛି କୋଉଠୁ କାମଧନ୍ଦା ଯୋଗାଡ଼ କରି ତମ ପାଇଁ କିଛି ଖାଇବାକୁ ନେଇ ଆସିବି।
ତମେ ତ ଠିକରେ ଚାଲି ପାରୁନ, କୋଉଠି କିଏ କାମ କରିବ? ଚାଲିବା। ଏଇଠି ବସ, ଏଇଠି ଗୁଡି ପାଖରେ ଥାଅ। ମୁଁ ଦେଖେ କୋଉଠି କଣ କାମ ମିଳିବ। ମୁଁ ଦେଖେ କୋଉଠି କଣ କାମ ଦେଖେ।
କିଏ ତମକୁ କାମ ଦବ? ତମେ ବା କି କାମ କରିବ?
କାମ ନ ମିଳିଲେ ମୁଁ ଭିକ ମାଗିବି।
କଣ କହିଲ? ତମେ ଶେଷରେ ଆମ ପାଇଁ ଭିକ ମାଗିବ? ଏଇଥିପାଇଁ ତମକୁ ମୋ ହାତ ଧରି ବାହା ହେଇଥିଲି? ନାଇଁ ନାଇଁ ପ୍ରଭା, ଗୋଟାଏ କଥା କହିବି, ରଖିବ?
କୁହ, ତମ କଥା କଣ କେବେ ମନା କରିଛି? କୁହ।
ତମେ ଆମକୁ ଛାଡ଼ି କୁଆଡ଼େ ପଳେଇ ଯାଅ। ଆରେ ଯୋଉଠି ରହିବ ଟିକେ ଶାନ୍ତିରେ ରହିବ ତ, ପଳେଇ ଯାଅ।
କହିଲ, ତମକୁ ଛାଡି, ଗୁଡିକି ଛାଡି ମୁଁ ଚାଲିଯିବି? ଏଇଥିପାଇଁ କଣ ଅଗ୍ନିକି ସାକ୍ଷୀ ରଖି ତମ ସହିତ ସାତ ଜନ୍ମକୁ ବନ୍ଧନ ବାନ୍ଧିଥିଲି? ତମକୁ ଛାଡିକି ଚାଲିଯିବି? ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏତେ ଶସ୍ତା? ସେଇଦିନ ମୁଁ ତମକୁ ଛାଡିକି ଯିବି ଯୋଉଦିନ ମୋ ଶବ ମଶାଣିକି ଯିବ।
ହେ ପ୍ରଭା, ଆରେ ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ତମକୁ ଖାଲି ଜୀବନ ସାରା କନ୍ଦଉଛି, ଜୀବନ ସାରା କନ୍ଦଉଛି।
ମୁଁ ଠାକୁରଙ୍କୁ ଡାକୁଛି, ତମ ଭଳି ସ୍ୱାମୀ ମତେ ଜନ୍ମ ଜନ୍ମ ପାଇଁ ମିଳୁ। ତମ ହାତ ଧରି ଭିକାରୁଣୀ ହେଇ ବଞ୍ଚିବାରେ ଯୋଉ ସୁଖ, ସେ ସୁଖ ରାଜଉଆସରେ ନାହିଁ। ତମେ ଜମା ବ୍ୟସ୍ତ ହୁଅନି। ଠାକୁର ସିନା ଆମକୁ ରାସ୍ତା କଡ଼କୁ ନେଇ ଆସିଲେ, ହେଲେ ଭିକ ମୁଠେ ଦବାକୁ ସେ କେବେ ମନ ଊଣା କରିବେନି। ଯେମିତି ହେଲେ ମୋ କାନିରେ ସେ ନିଶ୍ଚୟ କିଛି ଅଜାଡ଼ି ଦେବେ।
ହେ ଜଗନ୍ନାଥ!
ସ୍ୱୟଂ ଜଗନ୍ନାଥ ପରା ଦିନେ ଭିକ ମାଗିଥିଲେ, ଆମେ ତ ଛାର ମଣିଷ। ତମେ ବ୍ୟସ୍ତ ହୁଅ ନା, ସେଇ ଜଗନ୍ନାଥଙ୍କୁ ଡାକି ଡାକିକି ମୁଁ ଭିକ ମାଗିବି। ଏଇ ଦେଖ, ଦେଖ, ମୁଁ ଭିକ ମାଗୁଛି, ଦେଖ। ହେ ବଡ ବଡୁଆ ବାବୁ ମାନେ, ହେ ମା ମାନେ, ମୋ ଝିଅଟା ଯନ୍ତ୍ରଣାରେ ଛଟପଟ ହଉଛି, ମୋ ସ୍ୱାମୀ ରୋଗ ଯନ୍ତ୍ରଣାରେ ପଡ଼ିଛନ୍ତି। ଆମେ 3 ଦିନ ହେଲାଣି ଉପାସ, କିଛି ଖାଇନୁ।